ଜନ୍ତା ପାଲଟିଛି ବରଗଡ଼ ପୁଟୁକା ଗାଁରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଥିବା ଏହି ରାସ୍ତାରେ ଦୈନିକ ଶହ ଶହ ଲୋକ ଯିବା ଆସିବା କରୁଥିଲେ ମଧ୍ୟ ଖାଲ ଖମଣାରେ ପଡ଼ି ଦୁର୍ଘଟଣା ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଗାମୀ ଦିନରେ ସରକାର ରାସ୍ତା ମରାମତି ନ କଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁରରେ ଖାକିରେ ଲାଗିଲା କଳଙ୍କ। ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ରିଟାୟାର୍ଡ କନେଷ୍ଟବଳଙ୍କୁ ଉଦ୍ଧାର କଲା କଳିଙ୍ଗା ଥାନା। ଏକ ନାବାଳିକାକୁ ରାତି ଅଧରେ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଥିଲେ ଗ୍ରାମବାସୀ। କଳିଙ୍ଗ ଥାନା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଚାପ ଉତ୍ତେଜନା ଦେଖାଦେଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ କଳା ପ୍ରଶିକ୍ଷକ ଛଟେଇ ନିମନ୍ତେ ସରକାର ନେଇଥିବା ପଦକ୍ଷେପକୁ ପ୍ରତ୍ୟାହାର କରିବା ପାଇଁ
ଆମେ 2-3 ଦିନ ତଳେ ସଂଘ ପକ୍ଷରୁ, କଳା ଶିକ୍ଷକ ସଂଘ ପକ୍ଷରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ସେମାନେ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦାବିପତ୍ର ପଠାଇଛନ୍ତି। ଆଶା କରୁଛୁ ରାଜ୍ୟର କଳାକାର ଓ କଳାର ବିକାଶ ପାଇଁ ସରକାର ଏ ପ୍ରସ୍ତାବକୁ, ଏଇ ଯେଉଁ ଦାବିକି ଗ୍ରହଣ କରିନେବେ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆବଶ୍ୟକ ପଡ଼ିଲେ କଳାକାର ତା ଢଙ୍ଗରେ ପ୍ରତିବାଦ କରିବ, ସଭା ସମିତିରେ ଆଗରେ ଷ୍ଟ୍ରିଟ୍ ପ୍ଲେ କରି ତାର ଯେଉଁ ଦାବି ତାକୁ ଦୋହରେଇବ।
କଳାକାରଙ୍କୁ ଯେଉଁ ପ୍ରକାରର ଅସମ୍ମାନ କରିଛନ୍ତି ସରକାର, ଏକେ ତ ପାର୍ଟ ଟାଇମ୍ ଭିତରେ ନିଯୁକ୍ତି ଦେଇକି ସେଇଟା ଗୋଟେ ଅସମ୍ମାନ ଥିଲା, ତାକୁ ସ୍ଥାୟୀ ନିଯୁକ୍ତି ନ କରିକି ପୁଣି ଥରେ ସେ ଭାତ ଥାଳିକୁ ଛାଡ଼ିନି ଆମ ପେଟରେ ଲାତ ଦେଇଛନ୍ତି, ଛଟେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତା ବିରୁଦ୍ଧରେ ଆମେ ଆସୁଛୁ।
ଓଡ଼ିଶା ରାଜ୍ୟ ଶିକ୍ଷକ ସଂଘ ତରଫରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଏଭଳି ଦୁର୍ଭାଗ୍ୟ ନିଷ୍ପତ୍ତିର ପୁନଃ ବିଚାର କରି ଉଚିତ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ କୃଷକ ମହାସଂଘ ମାଣ୍ଡେସିଲ ପକ୍ଷରୁ ଆର୍ଆଇ ଅଫିସ ମାଣ୍ଡେସିଲ, ଜାମସେଠ ଓ ସେବା ସମବାୟ ସମିତି ଜାମସେଠଠାରେ ମହାସଂଘର ଦାବିକୁ ନେଇ ଏକ ଗଣଧାରଣା ଦେଇଛନ୍ତି। ଯଦିଓ ସମସ୍ତ ଦାବି ପୂରଣ ନ ହୁଏ, ସେମାନେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବେ ବୋଲି କହିଛନ୍ତି।
ଅଗଷ୍ଟ 15 ତାରିଖ ଆଡ଼କେ ଠିକ୍ ହିସାବରେ ବର୍ଷା ହେଇଛି ଆଉ ସେତା ଲାଗି ଆମର୍ ଚାଷ୍ କାମ ଇ ଅଞ୍ଚଳରେ ଇହାଦେ ତକ୍ ରୁଆ କାମ, ବେଷଣ କାମ ଚାଲୁଛେ ତାଲି। ଆଉ ଇ ସମୟା ଭିତରେ ଚାଷ୍ କାମ ଛାଡ଼ିକରି ଗୋଟେ ଚାଷୀ ଧାନ ବିକବା ଲାଗି ରେଜିଷ୍ଟ୍ରେସନ୍ ସେ କରିଯିବା ଯେ ଯେନ୍ କାଗଜପତ୍ର ଲାଗ୍ବା, ସେତା ଲାଗି ସମୟ ଦରକାର। ସେତା ଲାଗି ସରକାର ମହୋଦୟଙ୍କୁ ଆମେ ନିବେଦନ କରୁଛୁଁ ଯେ ଆଉ 2 ମାସ ଆମକେ ସମୟ ଦେଲେ ଆମେ ସବୁ ଚାଷୀ ଠିକ୍ ହିସାବରେ ଆମର କାଗଜପତ୍ର ଦେମୁ ଆଉ ନିର୍ଭୁଲ ଭାବରେ ଆମେ ଆମର ଧାନ ବିକା କାର୍ଡ଼ ବନେଇ ପାରମୁ। ଏଇଟା ହେଉଛି ଆମର ଦାବି। ସବୁ ଦାବି ଆମର ନ୍ୟାଯ୍ୟ ଦାବି ଏ। ଆଉ ଏଇ ନ୍ୟାଯ୍ୟ ଦାବି ଉପରେ ସରକାର ଯଦି ନାଇଁ ଶୁଣବା ଆଉ ତାର ମନମାନି କରବା ବେଲେ ଆଗାମୀ ଦିନରେ ଅଞ୍ଚଳର ଆଉ ଚାଷୀମାନଙ୍କୁ ନେଇକରି ଆଉ ଚାଷୀ ସଂଗଠନମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ସାରା ବରଗଡ଼ ଜିଲ୍ଲାରେ ବିରାଟ ଆନ୍ଦୋଳନ କର୍ମୁ।
ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ସରକାରୀ ଜାଗାରେ ବହୁ ଦିନରୁ ଗରିବ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ଦୋକାନ ଗୃହ ଗଢ଼ିଥିଲେ। ଲୋକେ ଏଠାରେ ଦୋକାନ କରି ବ୍ୟବସାୟ ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ। ସରକାରୀ ଜାଗାରେ ସେମାନଙ୍କ ଗୃହ ଦୋକାନ ରହିଥିବାରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଜବରଦଖଲ ଉଚ୍ଛେଦ କରିଛି। ପୁନଃ ଥଇଥାନ ପାଇଁ ସେମାନଙ୍କୁ ସରକାର ରାସ୍ତା ଦେଖାନ୍ତୁ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ତହସିଲଦାର ଆଗରେ ଆସିଲେ, ଆରେ ମନା କରଲେ, ଏଠି ରହିବାକୁ ଦରକାର ନାହିଁ, ତୁମକୁ 4 ସେଣ୍ଟ ଲେଖା ଜାଗା ଦିଆହେବ କୋଉଠି ମିଶା, ଯାହାର ଜାଗା ବାଡ଼ି ନାହିଁ, ଅସୁବିଧାରେ ବଞ୍ଚୁଛ ବୋଲି କହିଲେ। ଆଜ୍ଞା, ଲେଖିଲୁ, ଆମର 8 ଜଣର ଲୋକ ଦରଖାସ୍ତ ପଠାଇଲୁ। ତେବେ ତାପରେ କୋଉଠି ଗଲୁ? ରାନ୍ଧାରୀ ପାଖରେ ଗଲୁ, ସାଇନ୍ କରିଦେଲେ ଆଜ୍ଞା। ସବ୍ କଲେକ୍ଟର ପାଖରେ ଗଲୁ, ସାଇନ୍ କରିଦେଲେ। ତାପରେ କଲେକ୍ଟର ପାଖରେ ଗଲି, ସାଇନ୍ କରିଦେଲେ। ତାପରେ ଫେର ପଠାଇଲେ ଆମକୁ ଡଙ୍ଗର ଭେଜା। ଡଙ୍ଗର ଭେଜା ପଠାଇବା ପାଇଁ ଅନ ମନା କରି କରି ଏ କରି କରି, ନାଇଁ ଏଠି ମୁଇଁ ବୁଝିପାରିବି ନାହିଁ, ତୁମର ନବରଙ୍ଗପୁର ତହସିଲ ବୁଝିବ, ଏଠି ହେଉ ନାହିଁ ବୋଲିକରି କହିଲେ। ଆଇରି ଆଜ୍ଞା ଫେର ବୁଲି କରି ହନ୍ତାସ୍ତ ହେଇକରି ଆଇରି ଏଠି ଆଇରି କରଲୁ। ଆଇରି ଏବେ ପୁଣି ଆଇରି ଭାଙ୍ଗିଦେଲେ ଆଜ୍ଞା। କୋଉଠି ଯିବୁ? ଆମକୁ କୋଉଠି ଦେଖାଇ ନେଇ ଜାଗା ବାଡ଼ି, କୋଉଠି ଯିବୁ? ଏବେ ଆମର ସ୍ଥିତି କ'ଣ କରବାର ଅଛି, ଆପଣ ତମେ ବୁଝ।
ହସ୍ପିଟାଲଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଆଉ ଏଇ ଯେଉଁ ସାଇଡ଼୍ରେ ଆମର ଉଚ୍ଛେଦ କାମ ଚାଲିଛି।
ଏଠି ଆମେ 2 ମାସ ପୂର୍ବରୁ ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲୁ। ଉଚ୍ଛେଦ କରିବା ପରେ ମଧ୍ୟରୁ ଆମର କେତେ ଲୋକ ମାନୁନାହାନ୍ତି, ପୁଣି ଥରେ ପୋତାପୋତି କରି ଏଇଠି ଝୁପଡ଼ି ଘର କରିଦେଉଛନ୍ତି, ପଲିଥିନ୍ ଦେଇକି କରୁଛନ୍ତି। ତାଙ୍କର ଥଇଥାନ ପାଇଁ ଆମେ ଅନ୍ୟତ୍ର ବ୍ୟବସ୍ଥା କରିଛୁ। ଦରଖାସ୍ତ ଦେଲେ ଯେଉଁମାନେ ଗରିବ ଲୋକମାନେ, ସେମାନଙ୍କୁ ଆମେ ତାଙ୍କର ଯେଉଁ ରେସିଡେନ୍ସ, ଯେଉଁଠି ସେମାନେ ରହିବେ, ସେମାନଙ୍କୁ ଆମେ ଦେଇପାରିବୁ, ଅନ୍ୟତ୍ର ଜାଗା ଦେଇପାରିବୁ। ସେ ଅନୁସାରେ ଆମେ ତାଙ୍କୁ ଦରଖାସ୍ତ କରିବା ପାଇଁ କହିଛୁ ଏବଂ ଯେଉଁମାନଙ୍କୁ ଦରଖାସ୍ତ ଦେଇଛନ୍ତି ତାଙ୍କୁ ଆମେ ଅନ୍ୟତ୍ର ଲିଜେବଲ୍ ଲ୍ୟାଣ୍ଡ ମଧ୍ୟ ଦେଖାଇ ଦେଇଛୁ। କିନ୍ତୁ ସେମାନେ ସେଠାରେ ଯିବା ପାଇଁ ଚାହୁଁନାହାନ୍ତି। ସେମାନେ ତାଙ୍କ ଜୀବିକାର ବାହାନା କରିକିରି ଏଠି କିଛି ରାସ୍ତା କଡ଼ରେ ଯେମିତିକି ପନିପରିବା ବିକ୍ରି କରିବା ପାଇଁ ବା ଚା ଦୋକାନ କରିବା ପାଇଁ ବା ଜଳଖିଆ ଦୋକାନ କରିବା ପାଇଁ ଏଠି ସେମାନେ ବାହାନା କରିକି ରହିଯାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସୁବିଧା ଆମେ କରିଦେଇଛୁ, ତଥାପି ସେମାନେ ମାନିନାହାନ୍ତି। ତ ଯଦ୍ୱାରା ଆମେ ବାଧ୍ୟ ହେଉଛୁ। ଏଠି ଆମର ଆହାର କେନ୍ଦ୍ର ଅଛି ଏବଂ ମୁଖ୍ୟ ହସ୍ପିଟାଲ ଅଛି ଏବଂ ଏଇଟା ଗୋଟେ ମୁଖ୍ୟ ରାସ୍ତା ହେଇଥିବାରୁ ପରବର୍ତ୍ତୀ ସମୟରେ ଆମକୁ ବିପଦ ହେଇପାରେ। ଏଇଠି ଅନ୍ୟ କୌଣସି ମଧ୍ୟ କୋଠା ବାଡ଼ି ଆମେ କରିପାରିବୁ, ଭବିଷ୍ୟତରେ କୌଣସି ଉନ୍ନତମୂଳକ ପଦକ୍ଷେପ ମଧ୍ୟ ନିଆଯାଇପାରିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଭୁବନେଶ୍ୱରରେ ବେଆଇନ ପାର୍କିଂ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ବେଆଇନ ପାର୍କିଂ ପାଇଁ 500 ଟଙ୍କା ଜରିମାନା ବାବଦ ଆଦାୟ କରାଯିବା ସହ ଗାଡ଼ିରେ ତାଲା ପକାଯିବ ବୋଲି ଅତିରିକ୍ତ ଟ୍ରାଫିକ୍ ଡିସିପି ଅମରେଶ ପଣ୍ଡା କହିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟସ୍ଥ ପଦ୍ମନାଭପୁର ଗ୍ରାମର ମୁଖ୍ୟ ରାସ୍ତାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର, ଆମ୍ବୁଲାନ୍ସ, ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ରୋଗୀମାନେ ଯିବା ଆସିବା ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅନେକ ବର୍ଷ ବିତିଗଲାଣି, ହେଲେ ଏ ସମସ୍ୟାର ସମାଧାନ ହେଉନାହିଁ। ଏଣୁ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ିବାଲି ଗ୍ରାମ ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ଦ୍ୱାରା 30ଟି ପରିବାର ଲୋକଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିସହ ଯେଉଁ ହିତାଧିକାରୀ 120 ଦିନ ଭିତରେ ଆବାସ ଗୃହ ନିର୍ମାଣ କରିପାରିବ, ସେମାନଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରଦାନ କରାଯିବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ଗ୍ରାମସେବକ, କନିଷ୍ଠ ଯନ୍ତ୍ରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 40ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଭତ୍ତା ଓ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ ଓ ବିଡିଓଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରିଗାଁ ପଞ୍ଚାୟତ ମଣିଡିହ ଗ୍ରାମରେ ମାଛ ଜାଲରୁ ଗତ ବୁଧବାର ଦିନ ଏକ ଗୋମୁହାଁ ପ୍ରଜାତିର କୁମ୍ଭୀର ଉଦ୍ଧାର ହୋଇଛି। କୁମ୍ଭୀରଟିର ଲମ୍ବ ପ୍ରାୟ 5 ଫୁଟ ହୋଇଥିବା ବେଳେ ବୟସ ପ୍ରାୟ 2 ବର୍ଷ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗ୍ରାମର ଏକ ପୋଖରୀରେ ଲୋକେ ମାଛ ଧରୁଥିବା ସମୟରେ ଜାଲରେ କୁମ୍ଭୀରଟି ଫସି ଯାଇଥିଲା। ପରେ ଗ୍ରାମବାସୀ ଦିଗପହଣ୍ଡି ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ନିକଟସ୍ଥ ଘୋଡ଼ାହାଡ଼ ଡ୍ୟାମରେ ଛାଡ଼ି ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କତୁରୁ ପଞ୍ଚାୟତ ସମୁଦ୍ର ତଟବର୍ତ୍ତୀ ଗ୍ରାମ ରାମାୟାପାଟଣାରେ ଗତ ବୁଧବାର ସକାଳେ ସମୁଦ୍ର ଜୁଆର ମାଡ଼ରେ 30ଟି ପରିବାରଙ୍କ ବାସଗୃହ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏଭଳି ବାରମ୍ବାର ସମୁଦ୍ର ଜୁଆର ମାଡ଼ି ଆସି ରାମାୟାପାଟଣାବାସୀ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଯାଇଛି। ଏ ବାବଦରେ ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ, ଚିକିଟି ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ଆଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ଜେନାଙ୍କୁ ଅସିଦ୍ଧ ଘୋଷଣା। ଅସିଦ୍ଧ ଘୋଷଣା କଲେ ଆସିକା ଦେୱାନୀ ଓ ଫୌଜଦାରୀ ଅଦାଲତ। ଦୁଇରୁ ଅଧିକ ସନ୍ତାନ ଥିବା ଅଭିଯୋଗରେ ଅସିଦ୍ଧ ରାୟ ଦେଲେ ମାନ୍ୟବର ଅଦାଲତ। ଆଲିପୁର ଗ୍ରାମ ପଞ୍ଚାୟତର ପୁଣି ସରପଞ୍ଚ ପଦ ପାଇଁ ନିର୍ବାଚନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଅଦାଲତ।
ଗତ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତରୁ ଶ୍ରୀ ସନ୍ତୋଷ କୁମାର ଜେନା ନିର୍ବାଚିତ ହୋଇଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ମନୋଜ କୁମାର ନାହକ, ସେ ଆସିକା ସ୍ଥିତ ଦେବାନୀ ଅଦାଲତରେ, କନିଷ୍ଠ ବିଭାଗ ଦେବାନୀ ଅଦାଲତରେ ଏକ ଇଲେକ୍ସନ୍ ଡିସ୍ପ୍ୟୁଟ୍ କେସ୍ ଫାଇଲ୍ କରିଥିଲେ ଯେ ଏଇଥିପାଇଁ ଯେ ସନ୍ତୋଷ କୁମାର ଜେନାଙ୍କର 1995 ମସିହା ପରେ ତିନିଟି ସନ୍ତାନ ଅଛି। ଆଜି ମାନ୍ୟବର କୋର୍ଟ ଶ୍ରୀମତୀ ଚିନ୍ମୟୀ ଜେନା ସମସ୍ତ ଏଭିଡେନ୍ସକୁ ଆଧାର କରିକିରି ଶ୍ରୀ ସନ୍ତୋଷ କୁମାର ଜେନାଙ୍କର ନିର୍ବାଚନକୁ ରଦ୍ଦ କରିଛନ୍ତି, ଏଇଥିପାଇଁ ଯେ ସେ ଅଯୋଗ୍ୟ ଅଟନ୍ତି ପ୍ରାର୍ଥୀ ହେବା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର 25 ଭି ଅନୁସାରେ।
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ନୂଆ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବସନ୍ତ ସେଠୀ। ସେ ଚୋରାରେ ମଦ ବିକ୍ରି କରୁଥିବା 4 ଜଣ ବ୍ୟକ୍ତିଙ୍କୁ ଗିରଫ କରି ନିଜ ଅଞ୍ଚଳ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସୂଚନା ଅନୁଯାୟୀ, ଗୋକର୍ଣ୍ଣପୁର ଗାଁର ରାମଚନ୍ଦ୍ର ବାଡ଼ତ୍ୟା, ଅଜୟ ଦୋରା, ନରେନ୍ଦ୍ରପୁରର କଂଗ୍ରେସ ସାହୁ ଏବଂ ଦିଗପହଣ୍ଡିର ନିମେଇ ବେହେରାଙ୍କଠାରୁ ଦେଶୀ ମଦ ଜବତ କରି କେସ୍ ନମ୍ବର 159, 160, 161 ଓ 162 ନାମରେ 4 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ପଡ଼ିଲେ ଶିକ୍ଷକ। ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ ଥିବା ସଦାନନ୍ଦ ପାଢ଼ୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯିବା ଅଭିଯୋଗରେ ବ୍ରହ୍ମପୁର ଆଙ୍କୁଲି ଗୋବିନ୍ଦନଗରରେ ଥିବା ତାଙ୍କ କୋଠାଘର ଉପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରିଛି। ଜଣେ ଶିକ୍ଷକ ହୋଇ ଏତେ ଟଙ୍କା କିପରି ଠୁଳ କଲେ ତାହା ଅନୁଧ୍ୟାନ କରାଯାଉଛି ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଛତିଆସ୍ଥିତ ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ଶ୍ରୀ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଛାତ୍ରଛାତ୍ରୀମାନେ ଅଧିକ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।